ଦିଲ୍ଲୀ ବମ୍ ବ୍ଲାଷ୍ଟକୁ ନେଇ ଏବେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଡିଏନ୍ଏ ଟେଷ୍ଟ ହୋଇଥିଲା ଏବଂ ଡିଏନ୍ଏ ଟେଷ୍ଟରୁ ଏକଥା କନଫର୍ମ ହୋଇସାରିଛି ଯେ ଉମର ହିଁ ସେଦିନ ଗାଡ଼ି ଚଲାଉଥିଲା। ଉମରର ଡିଏନ୍ଏ ପରିବାର ଲୋକର ଡିଏନ୍ଏ ସହିତ ମ୍ୟାଚ୍ କରିଯାଇଛି ଏବଂ ଏକଥା କନଫର୍ମ ହୋଇସାରିଛି ଉମର ହିଁ କାର୍ ବିସ୍ଫୋରଣ କରିଥିଲା, କାରଣ ଉମରର ଡିଏନ୍ଏ ଟେଷ୍ଟ ଏକଥା ପ୍ରମାଣ କରିଦେଉଛି। କେବଳ ସେତିକି ନୁହଁ, ଆଉ ଗୋଟିଏ ବଡ଼ କଥା, ଏନ୍ଆଇଏ ଟିମ୍ ଓଡ଼ିଶା ଆସିପାରେ। କଟକ ଜିଲ୍ଲାର ଏକ କଲେଜକୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ହ୍ୱାଟ୍ସଆପ୍ ଚାଟ୍ରୁ ଲିଙ୍କ ସାମ୍ନାକୁ ଆସିଛି। ଡକ୍ଟର ମୁଜାମିଲ ସକିଲର ଯେତେବେଳେ ଯାଞ୍ଚ କରାଯାଉଥିଲା, ତାର ଫୋନ୍ ଏବଂ ବିଭିନ୍ନ କଥାକୁ ନେଇ ଯେତେବେଳେ ଯାଞ୍ଚ କରାଯାଉଥିଲା, ହ୍ୱାଟ୍ସଆପ୍ ଚାଟ୍ରେ ଓଡ଼ିଶା କନେକ୍ସନ ରହିଥିଲା ଏହି ଆତଙ୍କବାଦୀର। କଟକ ଜିଲ୍ଲାର ଗୋଟିଏ କଲେଜକୁ ନେଇ ଏବେ ସନ୍ଦେହ ବଢ଼ୁଛି ଏବଂ ଗୋଟିଏ ଟିମ୍ ଏନ୍ଆଇଏର ଓଡ଼ିଶା ଆସି ଇଏ ଯାଞ୍ଚକୁ ଆଗକୁ ନେଇପାରେ। ଆଉ କ'ଣ ଖବର ଅଛି? ଯେଉଁ ଉମରର କଥା କୁହାଯାଉଛି, ଗୋଟିଏ ଭିଡ଼ିଓ ଆପଣ ଦେଖିପାରୁଥିବେ। ଉମରର ଗୋଟିଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଆଗରୁ ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, କାର୍ ଚଲାଉଥିବା ସମୟରେ ଭିଡ଼ିଓଟି ସାମ୍ନାକୁ ଆସିଥିଲା, ଯେତେବେଳେ ଇଏ ବୋମା ବିସ୍ଫୋରଣ ହୋଇଥିଲା। ତା ପୂର୍ବରୁ ଯେତେବେଳେ ସେ କ୍ରସ୍ କରୁଥିଲା, ସେ ଭିଡ଼ିଓ ସମସ୍ତଙ୍କ ସାମ୍ନାରେ ଥିଲା ଯେ କେମିତି କାର୍ରେ ସେ କାର୍ ଡ୍ରାଇଭିଂ କରୁଥିଲା। କାର୍ ବିସ୍ଫୋରଣ ସମୟର ଦୃଶ୍ୟ ମଧ୍ୟ ଗଣମାଧ୍ୟମ ଦେଖାଇଥିଲା। ଏବେ ଇଏ ସାମ୍ନାକୁ ଆସୁଛି। ଇଏ ଯେଉଁ ବ୍ୟକ୍ତିକୁ ଦେଖୁଛନ୍ତି, ଇଏ ହିଁ ଡକ୍ଟର ଉମର ନବୀ, ଯିଏ କାର୍ ଚଲାଉଥିଲା ଏବଂ ବୋମା ବିସ୍ଫୋରଣ ଘଟେଇଥିଲା। ଏବଂ ଇଏ ଆକୁ କୋଉଠୁ ଇଏ ସିସିଟିଭି ଫୁଟେଜ ଆସିଛି? ଇଏ ସିସିଟିଭି ଫୁଟେଜ ତୁର୍କମାନ ଗେଟ୍ ପାଖରୁ ଆସିଛି। ଗୋଟିଏ ମସଜିଦ, ଯେଉଁ ମସଜିଦର ନାଁ ଫେଜ୍ ଏ ଇଲାହି। ତବଲିଗ ଜମାତ କାର୍ଯ୍ୟକଳାପ ପାଇଁ ଇଏ ମସଜିଦ ବହୁତ ପ୍ରସିଦ୍ଧ। ତବଲିଗ ଜମାତର କାମ କ'ଣ ନା ଏହା ଦେଓବନ୍ଦୀ ଇସଲାମିକ ଆନ୍ଦୋଳନ ସହିତ ଜଡ଼ିତ। ଏହା ଇଏ ଲୋକମାନଙ୍କୁ ଟିକେ ଅଧିକ ଇସଲାମ ଧର୍ମର କୋଉଭଳି ଭାବେ ପ୍ରାକ୍ଟିସ୍ କରିପାରିବେ ବା ଟିକେ ଅଧିକ ଇସଲାମ ଧର୍ମ ସହିତ ଅନୁପ୍ରାଣିତ ହୋଇ ରେଗୁଲାର ପ୍ରାକ୍ଟିସ୍ କରିବେ, ତାରି ସହିତ ଏମାନଙ୍କର କାର୍ଯ୍ୟକଳାପ ଜଡ଼ିତ ରହିଥିଲା। 2:30 ପରେ ଏଠୁ ଗାଡ଼ି ନେଇ ବାହାରିଥିଲା ଲାଲକିଲ୍ଲା ଅଭିମୁଖେ ଯିଏ ମୁଖ୍ୟ ବୋମା ବିସ୍ଫୋରଣକାରୀ, ଯିଏ କାର୍ ଭିତରେ ଥିଲା, ଉମର ନବୀ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏବଂ ଏକଥା ମଧ୍ୟ କନଫର୍ମ ହେଇସାରିଛି, କାରଣ ସେହି ଗାଡ଼ି ଚଲାଉଥିଲା। ଡିଏନ୍ଏ ଉମରର ତାର ପରିବାର ଲୋକର ଡିଏନ୍ଏ ସହିତ ମ୍ୟାଚ୍ ହେଇଛି। ଆଉ ବଡ଼ କଥା କ'ଣ ନା ସୋଫିଆନ ଅଞ୍ଚଳର ଜଣେ ମୌଲବୀ ଥିଲେ ଇମାମ ଇରଫାନ ମହମ୍ମଦ ୱାଘା, ୟାଙ୍କୁ ମଧ୍ୟ ଗିରଫ କରାଯାଇଛି। ଇଏ ଯେଉଁ ମୌଲବୀ ରହିଛନ୍ତି ଇମାମ ଇରଫାନ ମହମ୍ମଦ ୱାଘା, ୟାଙ୍କର ଉମର ନବୀ ଏବଂ ଇଏ ମୁଜାମିଲ ସକିଲ, ଏମାନଙ୍କର କନେକ୍ସନ ତୁର୍କୀ ସହିତ ରହିଥିଲା। ଏମାନଙ୍କର ହ୍ୟାଣ୍ଡଲର ତୁର୍କୀରେ ବସିଥିଲେ ବୋଲି ଯାହା ଆଲୋଚନା କରାଯାଉଛି। ଜୈଶ ଏ ମୋହମ୍ମଦର କାର୍ଯ୍ୟକଳାପକୁ ଭାରତରେ ଆଗକୁ ନେବା ପାଇଁ ଦୁଇ ଜଣଙ୍କ ହାତରେ ସବୁ ପ୍ରକାର ଦାୟିତ୍ୱ ନ୍ୟସ୍ତ ଥିଲା। କିଏ ଏ ଦୁଇ ଜଣ? ଉମର ନବୀ ଏବଂ ଏଇ ଯେଉଁ ମୌଲବୀଙ୍କ କଥା ମୁଁ କହିଲି, ସୋଫିଆନ ଅଞ୍ଚଳର ଇମାମ ଇରଫାନ ମହମ୍ମଦ ୱାଗା, ୟାଙ୍କ ହାତରେ ଜୈଶ ଏ ମୋହମ୍ମଦର କାମକୁ କେମିତି ଆଗକୁ ବଢ଼େଇ ହେବ ଭାରତରେ, ମାସୁଦ ଅଜହର ତାର ଆତଙ୍କୀ କାର୍ଯ୍ୟକଳାପ କେମିତି ଆଗକୁ ବଢ଼େଇବ, ଏଇ ଦୁଇ ଜଣଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ ଥିଲା। ଏନ୍ଆଇଏ ଯାଞ୍ଚ କଲାବେଳେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ସେମାନେ ୟାଠୁ କିଛି ବଡ଼ ବିସ୍ଫୋରଣର ପ୍ଲାନ୍ ରଖିଥିଲେ। କୋଉଠି କୋଉଠି ରଖିଥିଲେ ନା ଡିସେମ୍ବର 6 ତାରିଖ ବାବରି ମସଜିଦ ଯେଉଁ ଭଙ୍ଗା ଯାଇଥିଲା 1992 ମସିହାରେ, ତାର ବଦଲା ଏମାନଙ୍କୁ ନେବାର ଥିଲା ଏବଂ ଅଯୋଧ୍ୟାରେ ଏମାନେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ କରିଥାନ୍ତେ, ଯେଉଁଥିପାଇଁ ଯେଉଁ ମହିଳା ଡକ୍ଟର ସାହିନ ରହିଛନ୍ତି, ସିଏ ଅଯୋଧ୍ୟାରେ ସ୍ଲିପର ସେଲ୍ମାନଙ୍କୁ ଆକ୍ଟିଭ କରାଉଥିଲେ। କେବଳ ଅଯୋଧ୍ୟା ଟାର୍ଗେଟରେ ନଥିଲା, ଏମାନଙ୍କର କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ଟାର୍ଗେଟରେ ଥିଲା। ଜ୍ଞାନବାପୀ ମସଜିଦ ଏବଂ କାଶୀ ବିଶ୍ୱନାଥ ମନ୍ଦିରକୁ ନେଇ ମଧ୍ୟ ବିବାଦ ରହିଛି। ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟକୁ ମଧ୍ୟ ଏମାନେ ଉଡ଼େଇ ଦେବା ପାଇଁ ଟାର୍ଗେଟ କରିଥିଲେ। ସେତିକି ବି ନୁହଁ, ବାୟୁସେନାର କାର୍ଯ୍ୟାଳୟକୁ ମଧ୍ୟ ଏମାନେ ଟାର୍ଗେଟ କରିଥିଲେ। ଦିଲ୍ଲୀର 6ରୁ ଅଧିକ ସ୍ଥାନକୁ ଟାର୍ଗେଟ କରିଥିଲେ ଏବଂ ମୁଁ ଯେଉଁଭଳି ଭାବେ କହିଲି, ଅଯୋଧ୍ୟାର ରାମ ମନ୍ଦିର ଏବଂ କାଶୀ ବିଶ୍ୱନାଥରେ ମଧ୍ୟ ଏମାନେ ବିସ୍ଫୋରଣ ଘଟାଇବା ପାଇଁ ଗୋଟିଏ ଆମେ କହିପାରିବା ସିରିଜ ଧମାକା କରିଥାନ୍ତେ, ଏମାନଙ୍କର ପ୍ଲାନ୍ ଥିଲା। କିନ୍ତୁ ସେ ମଡ୍ୟୁଲ ଧରା ପଡ଼ିଗଲା। ମଡ୍ୟୁଲ କେମିତି ଧରା ପଡ଼ିଗଲା, ମୁଁ ତାକୁ ମଧ୍ୟ ଅନେକ ଥର ଆପଣଙ୍କୁ ବୁଝେଇଛି। ଏବେ ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଏମାନେ ଇଣ୍ଟରନେଟ୍ର ଉପଯୋଗ କରି ଯୋଗାଯୋଗ ରଖୁଥିଲେ କାହା ସହିତ ନା ପାକିସ୍ତାନରେ ଏବଂ ତୁର୍କୀରେ ବସିଥିବା ଏମାନଙ୍କର ଯେଉଁ ହ୍ୟାଣ୍ଡଲର ବା ମୁଖିଆମାନଙ୍କ ସହିତ। ମାସୁଦ ଆଜହର ଏବଂ ମାସୁଦ ଆଜହରର ଭଉଣୀ କୋଭଳି ଭାବେ ଏମାନଙ୍କ ସହିତ କନେକ୍ସନରେ ଥିଲେ ବା ତୁର୍କୀରେ ବସିଥିବା ଏମାନଙ୍କର ହ୍ୟାଣ୍ଡେଲର କଥା କୁହାଯାଉଛି, ଯେଉଁମାନେ ଇନଷ୍ଟ୍ରକ୍ସନ ଦେଉଥିଲେ କ'ଣ କାମ ହେବ, କେମିତି ଆଗକୁ ବଢ଼ିବ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ, ଜୈସେ ମୋହମ୍ମଦର ଆକ୍ଟିଭିଟିଜ୍, ଜୈସେ ମୋହମ୍ମଦର ମହିଳା ୱିଙ୍ଗକୁ ଆଗକୁ ନେବା ପାଇଁ ଇଏ ଶାହିନ ସବୁ ଭୂମିକା ନେଇଥିଲା। ବଡ଼ କଥା ହେଉଛି ଯେ ଅକ୍ଟୋବର ମାସ 17 ତାରିଖ ବେଳକୁ ଏ କଥା ସାମ୍ନାକୁ ଆସିଲା ଯେ ଜାମ୍ମୁ କାଶ୍ମୀରରେ ଜୈସେ ମୋହମ୍ମଦର ପୋଷ୍ଟର ଲଗାଯାଉଥିଲା ଭାରତୀୟ ସେନାକୁ ସାହାଯ୍ୟ ନ କରିବା ପାଇଁ। ଇଏ ପୋଷ୍ଟର ଯେତେବେଳେ ଲାଗିଲା, ପୋଲିସ ତାକୁ ଟିକେ ଜାମ୍ମୁ କାଶ୍ମୀରର ପୋଲିସ ଗମ୍ଭୀରତାର ସହ ନେଲା। ନେଇସାରିବା ପରେ ଜାମ୍ମୁ କାଶ୍ମୀରର ପୋଲିସ ଯାଞ୍ଚ କରିବାକୁ ଆରମ୍ଭ କଲା ଯେ କିଏ ପୋଷ୍ଟର ଲଗେଇଛି। ଲଗାତାର ପୋଷ୍ଟର ଯେତେବେଳେ ଲାଗିଲା, ସେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଜାମ୍ମୁ କାଶ୍ମୀରର ପୋଲିସ ଆଦିଲ ଅହମଦକୁ ଧରିଲା। ଆଦିଲ ଅହମଦକୁ ଯେତେବେଳେ ଧରିଲା, ଆଦିଲ ଅହମଦ ଠାରୁ ପଚରାଉଚରା କରିବା ପରେ ପୋଲିସ ଜାଣିବାକୁ ପାଇଲା ଯେ ଇଏ ଜୈସେ ମୋହମ୍ମଦର କାମରେ ଏମାନେ ଅଲରେଡ଼ି ଏନଗେଜ୍ ହୋଇସାରିଛନ୍ତି। ଆଦିଲ ଅହମଦ ପାଖରୁ ପୋଲିସ ମୁଜାମିଲ ସକିଲ ପାଖରେ ପହଞ୍ଚିଲା। ମୁଜାମିଲ ସକିଲ ପାଖରୁ ଆପଣଙ୍କର ପୋଲିସ ଏ ଯେଉଁ ମହିଳା ଡାକ୍ତର ଶାହିନ ସାଇଦ ରହିଛନ୍ତି, ତାଙ୍କୁ ଧରିଲା ଏବଂ ଆଉ ଜଣଙ୍କୁ ଖୋଜୁଥିଲା, ଉମର ନବୀ। ଯେଉଁ କଥା ସ୍ପଷ୍ଟ ହେଉଛି ଯେ କାର ବିସ୍ଫୋରଣରେ ଉମର ନବୀ ହିଁ ସେ ଡ୍ରାଇଭ୍ କରୁଥିଲେ। ତାଙ୍କର ଡିଏନ୍ଏ ଟେଷ୍ଟ ଏକଥା ସ୍ପଷ୍ଟ କରିଛି ଏବଂ ଇଏ ଭିଡ଼ିଓ ମଧ୍ୟ ଆପଣ ଦେଖୁଥିବେ। କୁହାଯାଉଛି ଯେ ଇଏ ହେଉଛି ଉମରର ଆଉ ଗୋଟିଏ ଭିଡ଼ିଓ, ଯେତେବେଳେ ସିଏ ଫେଜେ ଇଲାହି ତୁର୍କମାନ ଗେଟ୍ ପାଖର ଗୋଟିଏ ମସଜିଦ ତବଲିଗ ଜମାତ ସହିତ ଜଡ଼ିତ, ଯେଉଁ ତବଲିଗ ଜମାତ ଦେଓବନ୍ଦ ଇସଲାମ ଆନ୍ଦୋଳନରୁ ସୃଷ୍ଟି ହୋଇଥିଲା ଏବଂ ଏହାର ମୁଖ୍ୟ କାମ କେମିତି ଆପଣ ଅଧିକ ଇସଲାମ ଧର୍ମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତା ସହିତ ଜଡ଼ିତ ହେବେ। ଏବଂ ଏ ତବଲିଗ ଜମାତକୁ ନେଇ କୋଭିଡ ସମୟରେ ମଧ୍ୟ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଥିଲା। ଇଏ ପୁରା ଏମାନେ ଜଡ଼ିତ ହୋଇ ରହିଥିଲେ, ଗୋଟିଏ ବଡ଼ ଧରଣର ବିସ୍ଫୋରଣ କରିଥାନ୍ତେ, ଯାହା ପୂର୍ବରୁ ପୋଲିସ ସେମାନଙ୍କୁ ଗୋଟିଏ ପରେ ଗୋଟିଏ, ଆପଣ ଏଟିଏସ୍ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର ପୋଲିସ କଥା କୁହନ୍ତୁ, ୟୁପି ପୋଲିସ କଥା କୁହନ୍ତୁ କିମ୍ବା ଆପଣଙ୍କର ହରିୟାଣା ପୋଲିସ କଥା କୁହନ୍ତୁ, ଏନ୍ଆଇଏର କଥା କୁହନ୍ତୁ, ଏମାନେ ଯେତେବେଳେ ବଡ଼ ଧରଣର ଇଏ ଲିଙ୍କ ପାଇଲେ, ଏଇ ଡାକ୍ତର ଟିମ୍ରେ 6ରୁ 10 ଡାକ୍ତର ଥିବା କଥା ମଧ୍ୟ କୁହାଯାଉଛି, ଯାହାଙ୍କୁ ନେଇ ଆହୁରି ତଦନ୍ତ ଚାଲିଛି। ଯେଉଁ ଅଲଫଲା ୟୁନିଭର୍ସିଟି ଅଛି, ଇଏ ଅଲଫଲା ୟୁନିଭର୍ସିଟିରେ ମଧ୍ୟ ଏନ୍ଆଇଏ ଟିମ୍ ଯାଞ୍ଚ କରୁଛି ଯେ ଏମାନେ ମ୍ୟାକ୍ସିମମ୍ ଯେଉଁ ତିନି ଜଣ ଡାକ୍ତରଙ୍କ କଥା ଆମେ କହୁଛେ, ଉମର, ମୁଜାମିଲ ଏବଂ ଶାହିନ, ଇଏ ତିନି ଡାକ୍ତରଙ୍କର ଅଲଫଲା ୟୁନିଭର୍ସିଟି ସହିତ କନେକ୍ସନ୍ ଥିଲା। ଅଲଫଲା ୟୁନିଭର୍ସିଟିରେ 40% ଡାକ୍ତର ଜାମ୍ମୁ କାଶ୍ମୀରର ଅଛନ୍ତି। ଅଲଫଲା ୟୁନିଭର୍ସିଟିରେ ଏମାନଙ୍କର ଗତିବିଧି କ'ଣ ଥିଲା, ୟାକୁ ନେଇ ମଧ୍ୟ ଜୋରଦାର ଯାଞ୍ଚ ଚାଲିଛି। କିନ୍ତୁ ହଁ, ଏମାନେ ଗୋଟେ ବଡ଼ ଧରଣର ବିସ୍ଫୋରଣ କରିବା ପାଇଁ ପ୍ଲାନ୍ ରଖିଥିଲେ, ଯେଉଁଥିରେ ଏମାନଙ୍କର ଟାର୍ଗେଟ ଅଯୋଧ୍ୟାର ରାମ ମନ୍ଦିର ଥିଲା, କାଶୀ ବିଶ୍ୱନାଥଙ୍କ ମନ୍ଦିର ବାରାଣସୀର ଥିଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଥିଲା, ବାୟୁସେନାର ମୁଖ୍ୟାଳୟ ଥିଲା, ସଂସଦ ମାର୍ଗ ମଧ୍ୟ ଥିଲା। ଦିଲ୍ଲୀର 6ରୁ 7ଟି ଜାଗାରେ ଏମାନେ ବଡ଼ ଧରଣର ବିସ୍ଫୋରଣ କରିଥାନ୍ତେ। ଏମାନେ ଦେଶ ଭିତରୁ ହିଁ ଏଇଭଳି ବିସ୍ଫୋରକ ଦ୍ରବ୍ୟ ଏକାଠି କରୁଥିଲେ ଏବଂ ଇଏ ବିସ୍ଫୋରଣ ଯେଉଁ ଦିଲ୍ଲୀରେ ଘଟିଲା, କାର୍ ଉମର ହିଁ ଚଲାଉଥିଲା, ଏକଥା ସ୍ପଷ୍ଟ ହୋଇଛି। ଏବଂ ଏବେ ମୁଜାମିଲ ସକିଲର ହ୍ୱାଟ୍ସଅପ୍ ଲିଙ୍କରୁ ଯାହା କନେକ୍ସନ୍ ସାମ୍ନାକୁ ଆସୁଛି ଯେ ଓଡ଼ିଶାର କଟକର ଗୋଟେ କଲେଜ ସହିତ ଏବେ ଗୋଟିଏ ସନ୍ଦେହ ବଢ଼ୁଛି, ଏନ୍ଆଇଏ ଓଡ଼ିଶା ଆସିପାରେ। ଅର୍ଥାତ୍ ଦିଲ୍ଲୀ ବମ୍ ବ୍ଲାଷ୍ଟର ଲିଙ୍କ ଏବେ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ଲମ୍ବି ସାରିଲାଣି। ଉମର ବୋମା ବିସ୍ଫୋରଣ କରିଥିଲା, ଏକଥା ସ୍ପଷ୍ଟ ହୋଇସାରିଛି। ଗତକାଲି ସିସିଏସ୍ର ଯେତେବେଳେ ବୈଠକ ସରିଥିଲା, ଏହାପରେ ଭାରତ ସରକାର ଗୋଟିଏ କଥା କ୍ଲିୟର କରିଦେଲେ, ଏହା ଏକ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ ଏବଂ ଜିରୋ ଟଲରେନ୍ସ ନୀତି ଭାରତ ନେବ, ଏହି ଆତଙ୍କବାଦୀ ଆକ୍ରମଣର ଜବାବ ଦେବ। ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଉମରର ଭିଡ଼ିଓ ଆପଣଙ୍କ ପାଖରେ ଆସିଲା। ମୁଁ ଆପଣଙ୍କୁ କହିଲି କୋଭଳି ଭାବେ ରାମ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଦିଲ୍ଲୀର ବିଭିନ୍ନ ଜାଗାକୁ ଏମାନେ ଟାର୍ଗେଟ କରିଥିଲେ ବିସ୍ଫୋରଣ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରୁଥିଲି। କେଉଁଭଳି ଭାବେ ଏମାନେ ଇଣ୍ଟରନେଟ୍ର ବ୍ୟବହାର କରି ଏମାନଙ୍କର ଯିଏ ମେନ୍ ହ୍ୟାଣ୍ଡଲର, ମେନ୍ ଯିଏ ଏମାନଙ୍କୁ ଚଲାଉଥିଲା, ପାକିସ୍ତାନ ଏବଂ ତୁର୍କୀ ସହିତ ଏମାନେ ଯୋଗାଯୋଗ ରଖୁଥିଲେ। ଏବଂ ସୋଫିଆନର ମୌଲବୀ ଇମାମ ଇରଫାନ ମହମ୍ମଦ ୱାଗାଙ୍କ କଥା କହିଲି, ଯାହାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯାହାଙ୍କର ତୁର୍କୀରୁ ନେଇ ପାକିସ୍ତାନ ସହିତ କନେକ୍ସନ୍ ଥିଲା, ଜୈସେ ମୋହମ୍ମଦର ଆକ୍ଟିଭ ସହିତ ଇଏ ମଧ୍ୟ ଜଏଣ୍ଟ ଥିଲେ। ଏବଂ ଏଇ ଯେଉଁ ଉମର ନବୀ ଏବଂ ଇମାମ ଇରଫାନ ମହମ୍ମଦ ୱାଗା, ଇଏ ଜୈସେ ମୋହମ୍ମଦର କାମକୁ ଆଗକୁ ନେବା ପାଇଁ ମଧ୍ୟ ଭାରତରେ କାମ କରୁଥିଲେ। ଏବଂ ଗତକାଲି ଆମେ କହିଥିଲୁ ଯେ ସାଇନ୍ କୋଭଳି ଭାବେ ଜୈସେ ମୋହମ୍ମଦର ମହିଳା ବ୍ରିଗେଡକୁ ଭାରତରେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଇଏ ତମାମ ଯେଉଁ ଦେଖୁଥିଲେ ଆପଣ, ମୁଁ ଆପଣଙ୍କୁ ଅପଡେଟ୍ ଦେଉଥିଲି, ଇଏ ସବୁ ଅପଡେଟ୍ ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ପୋଲିସ, ଏନ୍ଆଇଏ ଅନେକ ତଥ୍ୟକୁ ନେଇ ଯାଞ୍ଚ କରୁଛି। ନଜର ରହିବ, ପରବର୍ତ୍ତୀ ଅପଡେଟ୍ ମଧ୍ୟ ଆପଣ ଦେବୁ। ସେ ପର୍ଯ୍ୟନ୍ତ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।